ଓଡ଼ିଶା ସରକାରୀ ସ୍କୁଲ ଛାତ୍ରଙ୍କ ଭାଇରାଲ୍ ଡ୍ୟାନ୍ସ୍। ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ଓଡ଼ିଆ ପୁଅ। ନାଚ ଦେଖି ହ୍ରିତିକ ରୋଶନ କଲେ କମେଣ୍ଟ୍। ସୋସିଆଲ ମିଡ଼ିଆରେ ଓଡ଼ିଶାର ଏକ ସରକାରୀ ସ୍କୁଲ ଛାତ୍ରର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତାର ହ୍ରିତିକ ଷ୍ଟାଇଲ୍ ଡ୍ୟାନ୍ସ ସଭିଙ୍କ ହୋସ୍ ଉଡ଼ାଉଛି। ଛୋଟ ପିଲାଟି ନିଜ ଶିକ୍ଷକ ଏବଂ ସହପାଠୀଙ୍କ ଆଗରେ ଖୋଲା ହୃଦୟରେ ନାଚୁଥିବାର ଭିଡିଓ ଏବେ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଥିରେ ଖୋଦ୍ ବଲିଉଡ୍ ଷ୍ଟାର ହ୍ରିତିକ ରୋଶନ କମେଣ୍ଟ ମଧ୍ୟ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ଭାଇରାଲ ବୟ ହେଉଛନ୍ତି ମିକୁନ ନାୟକ। ସେ କଟକ ବାଦାମବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଶିକ୍ଷକମାନେ ବେଞ୍ଚରେ ବସିଛନ୍ତି ଆଉ ଗୀତ ବାଜିବା ମାତ୍ରେ ମିକୁନ ଆଗକୁ ଆସି ନାଚିବାକୁ ଲାଗୁଛି। ସେ ହ୍ରିତିକ ରୋଶନଙ୍କ ସୁପରହିଟ୍ ଗୀତ ଜନାବେ ଅଲ୍ଲୀର ଷ୍ଟେପ୍ରେ ଡ୍ୟାନ୍ସ କରୁଛନ୍ତି। ମିକୁନ ନାଚିବା ଆରମ୍ଭ କରିବା ମାତ୍ରେ ତାର ସାଙ୍ଗମାନେ ତାକୁ ତାଳି ମାରି ଉତ୍ସାହିତ କରୁଛନ୍ତି। ଆଉ ତାର ଏନର୍ଜି ଓ ଆତ୍ମବିଶ୍ୱାସ ଦେଖି ପୁରା ମାହୋଲ ମଜାଦାର ଏବଂ ଉତ୍ସାହରେ ଭରି ଉଠୁଛି। ଏତେ କମ୍ ବୟସରେ ମଧ୍ୟ ଏହି ଗୀତରେ ଥିବା କଷ୍ଟଦାୟକ ହୁକ୍ ଷ୍ଟେପ୍ସକୁ ଅତି ଆରାମରେ କରିପାରୁଛି ମିକୁନ, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଶିଶୁ ଦିବସ ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିକୁନ ଏହି ସୁନ୍ଦର ଡ୍ୟାନ୍ସ ଷ୍ଟେପ୍ କରିଥିଲା, ଯାହାର ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିଲା। ଆଉ ଏହା ଏତେ ଭାଇରାଲ ହୋଇଯାଇଥିଲା ଯେ ଏଥିରେ ବଲିଉଡ୍ ଅଭିନେତା ହ୍ରିତିକ ରୋଶନ କମେଣ୍ଟ କରିଥିଲେ ଆଉ ଏତେ କମ୍ ବୟସରେ ଏହି ଦମଦାର ନାଚ ପାଇଁ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ଏବେ ଯାଏଁ ମିକୁନର ଏହି ଭିଡିଓକୁ 4 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି ଆଉ ସମସ୍ତେ ମିକୁନର ନାଚକୁ ପସନ୍ଦ ମଧ୍ୟ କରୁଛନ୍ତି ଆଉ ତାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଭିଡିଓର କମେଣ୍ଟ ସେକ୍ସନ ହାର୍ଟ, ଫାୟାର ଏବଂ କ୍ଲାପ୍ ଇମୋଜିରେ ଭର୍ତ୍ତି ହୋଇଯାଇଛି ଆଉ ସମସ୍ତେ କହୁଛନ୍ତି, ଏଭଳି ପ୍ରତିଭାଙ୍କୁ ପ୍ରୋତ୍ସାହନ ମିଳିଲେ ସେ ନିଶ୍ଚିନ୍ତ କମାଲ କରି ଦେଖାଇବେ। Bureau report, OTV.